ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଜାନୁଆରୀ 20ରୁ ଧାଡ଼ି ଦର୍ଶନ, 6 ଥାକିଆ ବାରିକେଡ୍ରେ ଶ୍ରୀମନ୍ଦିରକୁ ଯିବେ ଭକ୍ତ। ତେବେ ଚଳିତ ମାସ 20 ତାରିଖଠାରୁ ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହେବ। ଏନେଇ ରାଜ୍ୟ ସରକାର, ପୁରୀ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତିକୁ ତୀବ୍ର କରାଯାଇଛି। ଶ୍ରଦ୍ଧାଳୁମାନେ 6 ଥାକିଆ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିର ପରିସରକୁ ପ୍ରବେଶ କରିବା ସହିତ ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି କୁହାଯାଇଛି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଓ ରତ୍ନଭଣ୍ଡାର ପ୍ରସଙ୍ଗରେ ଆଇନ ମନ୍ତ୍ରୀ କହିଛନ୍ତି, ଆସନ୍ତା 20 ତାରିଖରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ନାଟ ମଣ୍ଡପ ଭିତରେ ଭକ୍ତମାନେ ଶୃଙ୍ଖଳିତ ଭାବେ ପ୍ରବେଶ କରି ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ସେ ନେଇ 6 ଥାକିଆ ବ୍ୟାରିକେଡ୍ କରାଯାଇଛି। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ରତ୍ନଭଣ୍ଡାର ମରାମତି ସମ୍ପୂର୍ଣ୍ଣ ହେବା ମାତ୍ରେ ପରବର୍ତ୍ତୀ ସପ୍ତାହଠାରୁ ଗଣତି ମଣତି କରାଯିବ। ତେବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ରତ୍ନଭଣ୍ଡାର ମରାମତି ସମ୍ପୂର୍ଣ୍ଣ ହେବା ମାତ୍ରେ ପରବର୍ତ୍ତୀ ସପ୍ତାହଠାରୁ ଗଣତି ମଣତି କରାଯିବ। ସୂଚନା ଅନୁଯାୟୀ, ଶ୍ରୀମନ୍ଦିର ମହାପ୍ରଭୁଙ୍କ ବ୍ୟବସ୍ଥା ନେଇ ଅନେକ ଶ୍ରଦ୍ଧାଳୁ ବିରକ୍ତି ପ୍ରକାଶ କରୁଛନ୍ତି। ସୁଚିନ୍ତିତ ଓ ସୁବ୍ୟବସ୍ଥା ଦ୍ୱାରା ମହାପ୍ରଭୁଙ୍କ ଦର୍ଶନ କରାଗଲେ ସମସ୍ତେ ଉପକୃତ ହୋଇପାରନ୍ତେ ବୋଲି ମତ ପ୍ରକାଶ ପାଉଛି। ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବା ଦ୍ୱାରା ସମସ୍ତେ ସହଜ ଓ ସୁରକ୍ଷିତରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ବୋଲି ଆଶା ମଧ୍ୟ କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଶାମ୍ବ ଦଶମୀ 2025। ଶାମ୍ବ ଦଶମୀରେ କାହିଁକି ବଢ଼ାଯାଏ ବାଇଗଣ ପତ୍ରରେ ନୈବେଦ୍ୟ, ଜାଣନ୍ତୁ ଏହି ଦିନର ତାତ୍ପର୍ଯ୍ୟ। ତେବେ ଗୁରୁବାର ଅର୍ଥାତ୍ 9 ଜାନୁଆରୀରେ ପାଳିତ ହେଉଛି ପବିତ୍ର ଶାମ୍ବ ଦଶମୀ। ଏହି ଦିନ ସୂର୍ଯ୍ୟ ଦେବତାଙ୍କ ପୂଜା କରାଯାଏ। ଏନେଇ ପ୍ରାତରୁ ଚନ୍ଦ୍ରଭାଗା ତଟରେ ଶ୍ରଦ୍ଧାଳୁ ସୂର୍ଯ୍ୟଦେବଙ୍କ ପୂଜାର୍ଚ୍ଚନା କରିଛନ୍ତି। ତେବେ ପୌରାଣିକ କିମ୍ବଦନ୍ତୀ ଅନୁସାରେ କୃଷ୍ଣଙ୍କ ପୁତ୍ର ଶାମ୍ବ ଅଭିଶପ୍ତ ହୋଇ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥିଲେ। ତେବେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ସହିତ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରିବା ପରେ ସେ କୁଷ୍ଠ ରୋଗରୁ ଭଲ ହୋଇଥିବା କୁହାଯାଏ। ଏହି ଦିନରେ ସୂର୍ଯ୍ୟ ଦେବତାଙ୍କ ପୂଜା ଲାଗି ବିଭିନ୍ନ ପ୍ରକାର ପିଠା ମିଠା ପ୍ରସ୍ତୁତ କରିବା ସହିତ ଘାଣ୍ଟ ତରକାରୀ ମଧ୍ୟ ଭୋଗ ଲଗାଯାଏ। ଅନ୍ୟପଟେ କୋଣାର୍କ ମନ୍ଦିରରେ ମଧ୍ୟ ଏହି ଦିନ ସୂର୍ଯ୍ୟ ରଥ ଯାତ୍ରା ଅନୁଷ୍ଠିତ ହୋଇଥାଏ। ହୋମ ଏବଂ କଳସ ସ୍ଥାପନ ପରେ ସୂର୍ଯ୍ୟ ଦେବତାଙ୍କ ବିଗ୍ରହକୁ ରଥାରୂଢ଼ କରାଯିବ। ତେବେ ପରେ ରଥ ଉପରେ 108 କାକରା, ବରା ଓ ପୋଡ଼ପିଠା ଲାଗି ହେବ। ଏହି ରଥ 27 ଦିନ ପର୍ଯ୍ୟନ୍ତ ଚନ୍ଦ୍ରଭାଗାରେ ରହି 27 ନକ୍ଷତ୍ରରେ ପୂଜାର୍ଚ୍ଚନା ପରେ ମାଘ ସପ୍ତମୀରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶାମ୍ବ ଦଶମୀକୁ ଚନ୍ଦ୍ରମାନ ବର୍ଷର ଶେଷ ପର୍ବ ମଧ୍ୟ କହିବାର ତାତ୍ପର୍ଯ୍ୟ ହେଉଛି, ଏହାପରେ ଚିତାଲାଗି ଅମାବାସ୍ୟା ପର୍ଯ୍ୟନ୍ତ ପ୍ରାୟ 6 ମାସ ପର୍ଯ୍ୟନ୍ତ ଆଉ ଏତେ ପିଠାପଣାର ପର୍ବ ପଡ଼େ ନାହିଁ। ଓଡ଼ିଆଙ୍କ ସୁସ୍ୱାଦୁ, ସୁମିଷ୍ଟ, ତୃପ୍ତିକର ଖାଦ୍ୟ ପ୍ରସ୍ତୁତ ଦକ୍ଷତାର ଅସଲ ନିର୍ଦ୍ଦେଶନା କଥା ଅଛି। ଶାମ୍ବର ଦଶମୀରେ ମଣିଷ ଗୋଟିଏକୁ ପିଠା ଗୋଟାଏ। ତେବେ କୃଷି ପ୍ରଧାନ ଓଡ଼ିଶା ରାଜ୍ୟରେ ଏ ସମୟରେ ପନିପରିବାର ପ୍ରାଚୁର୍ଯ୍ୟର ସମୟ। ବିଭିନ୍ନ ପନିପରିବାରେ ଏ ପର୍ବରେ ଯେଉଁ ତରକାରୀ ପ୍ରସ୍ତୁତ ହୁଏ, ତାକୁ ଘଡ଼ଘଡ଼ା ତିଆଣ ମଧ୍ୟ କୁହାଯାଏ। ତେବେ ଏହି ପର୍ବର ମୁଖ୍ୟ ହେଉଛି ଏହି ଘାଣ୍ଟ ତରକାରୀ ଘଡ଼ଘଡ଼ା ତିଅଣ। ଅଧିକା ପରବର୍ତ୍ତୀ ଖବର, 100 ଟଙ୍କାର ଅଭଡ଼ା, ସୁଲଭ ଦରରେ ମିଳିବ ଅଭଡ଼ା। ଶୃଙ୍ଖଳିତ ଦର୍ଶନ ପରେ 100 ଟଙ୍କାରେ ଆତ୍ମତୃପ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିବା ଶ୍ରଦ୍ଧାଳୁ କିପରି ସୁଖଦ ଅନୁଭୂତ ନେଇ ଫେରିବେ, ସେ ନେଇ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ଆସନ୍ତା 20 ତାରିଖରୁ ଧାଡ଼ି ଦର୍ଶନ ଆରମ୍ଭ ହେବାକୁ ରହିଥିବା ବେଳେ ମହାପ୍ରଭୁଙ୍କ ଦର୍ଶନ ପରେ ଶ୍ରଦ୍ଧାଳୁମାନେ କିପରି ଆନନ୍ଦ ବଜାରରେ ସୁଲଭ ମୂଲ୍ୟରେ ଅଭଡ଼ା ପାଇପାରିବେ, ସେ ଦିଗରେ ସରକାର ପଦକ୍ଷେପ ନେବେ। ଜଣେ ବ୍ୟକ୍ତି ମାତ୍ର 100 ଟଙ୍କାରେ ଅନ୍ନ, ଡାଲି, ବେସର, ମହୁର ପାଇ ମନ ଖୁସିରେ ଘରକୁ ଫେରିବା ନେଇ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ସିଏସ୍ଆଇଆର୍ ଆଇଏମ୍ଏମ୍ଟି ପରିସରରେ ଅନୁଷ୍ଠିତ ଅନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ଚେତନା ମହୋତ୍ସବର ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, କୁମ୍ଭମେଳା ପାଇଁ ଓଡ଼ିଶାରୁ ବସ୍। କୁମ୍ଭମେଳା ପାଇଁ ଓଡ଼ିଶାରୁ ଅଯୋଧ୍ୟାକୁ ବସ୍ ସେବା। ପୁରୀ, ସମ୍ବଲପୁର, ଭବାନୀପାଟଣା ଓ ବ୍ରହ୍ମପୁରରୁ ବାହାରିବ ବସ୍। ତେବେ କୁମ୍ଭମେଳା ପାଇଁ ଓଡ଼ିଶାରୁ ଅଯୋଧ୍ୟାକୁ ବସ୍ ସେବା। ଚାରୋଟି ଉତ୍ସର୍ଗୀକୃତ ମାର୍ଗରେ ଚାଲିବ high end premium bus. Puri, Sambalpur, Bhawanipatna ଓ ବ୍ରହ୍ମପୁରରୁ ବାହାରିବ ବସ୍। ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଗଡ଼ିବ ବସ୍।
ଓଏସ୍ଆର୍ଟିସି ୱେବସାଇଟ୍ରେ ହେବ ଅଗ୍ରିମ ଟିକେଟ୍ ବୁକିଂ। ମୋବାଇଲ ଆପ୍ ଓ ଟିକେଟ୍ କାଉଣ୍ଟରରେ ବି ଯାଇ କରିପାରିବେ ବସ୍ ଟିକେଟ୍। ଯାତ୍ରୀମାନଙ୍କ ସହାୟତା ପାଇଁ ରହିବ 24 ଘଣ୍ଟିଆ ହେଲ୍ପଲାଇନ୍ ବ୍ୟବସ୍ଥା। ହାଇ ଏଣ୍ଡ ପ୍ରିମିୟମ୍ ବସ୍ରେ ରହିଛି ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା। ଅଧିକା ପରବର୍ତ୍ତୀ ଖବର, 10ରୁ ଖଣ୍ଡଗିରି ମେଳା। 10ରୁ ଖଣ୍ଡଗିରିରେ ପୂର୍ଣ୍ଣ କୁମ୍ଭମେଳା, ପୁଣି ହେବ ଅପରା ଲଢ଼େଇ। ପ୍ରୟାଗରାଜରେ ମହାକୁମ୍ଭ ମେଳା ସହିତ ଭୁବନେଶ୍ୱର ଖଣ୍ଡଗିରି ପାହାଡ଼ରେ ସମାନ ସମୟରେ ହେବ ପୂର୍ଣ୍ଣ କୁମ୍ଭମେଳା। ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦ ପକ୍ଷରୁ ଆସନ୍ତା 10 ତାରିଖରୁ ଫେବୃଆରୀ 26, ଯାହାକି ମହାଶିବରାତ୍ରି ପର୍ଯ୍ୟନ୍ତ ଖଣ୍ଡଗିରିରେ ପଞ୍ଚକୁଣ୍ଡୀୟ ସ୍ନାନ ପାଳନ କରାଯିବ। ସେହିଦିନ ବିଶ୍ୱ ପ୍ରସିଦ୍ଧ ପୂର୍ଣ୍ଣ କୁମ୍ଭମେଳା ଉଦ୍ଘାଟନ ହେବା ସହିତ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରୁ ପୂର୍ଣ୍ଣ ଘଟ ଜଳ ଆସି ଖଣ୍ଡଗିରିରେ ପାଞ୍ଚଟି ସ୍ଥାନରେ ସ୍ଥାପନ କରାଯିବ। ମିଳିଥିବା ସୂଚନା ଅନୁଯାୟୀ, ଜାନୁଆରୀ 10ରେ ପ୍ରଥମ ସ୍ନାନ, ଜାନୁଆରୀ 13 ପୌଷ ପୂର୍ଣ୍ଣିମାରେ ଦ୍ୱିତୀୟ ସ୍ନାନ, ଜାନୁଆରୀ 14 ମକର ସଂକ୍ରାନ୍ତିରେ ତୃତୀୟ ସ୍ନାନ, ଜାନୁଆରୀ 29 ତ୍ରିବେଣୀ ଅମାବାସ୍ୟାରେ ଚତୁର୍ଥ ସ୍ନାନ, ଫେବୃଆରୀ 2 ଶ୍ରୀପଞ୍ଚମୀରେ ପଞ୍ଚମ ସ୍ନାନ, ଫେବୃଆରୀ 4 ମାଘ ସପ୍ତମୀରେ ଷଷ୍ଠ ସ୍ନାନ ଓ ଫେବୃଆରୀ 26ରେ ଅସୀମ ସ୍ନାନ ଆୟୋଜନ କରାଯିବ ବୋଲି ଖଣ୍ଡଗିରି ସ୍ଥିତ ପାଦୁକା ଆଶ୍ରମଠାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ସୂଚନା ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଏଚ୍ଏମ୍ପିଭି ଭାଇରସ। ଭୟଙ୍କର ହେଲା ଏଚ୍ଏମ୍ପିଭି ଭାଇରସ, ସବୁ ସ୍କୁଲ ଛୁଟି ଘୋଷଣା କଲେ ସରକାର। ତେବେ କରୋନା ପରେ ପୁଣି ଥରେ ଚାଇନାରେ ନୂଆ ଭାଇରସ ଏଚ୍ଏମ୍ପିଭି, ଯାହାକି ହ୍ୟୁମାନ ମେଟାନ୍ୟୁମୋ ଭାଇରସ, ବିଶ୍ୱକୁ ଭୟଭୀତ କରିବା ଆରମ୍ଭ କରିଛି। କୋଭିଡ ମହାମାରୀର ପ୍ରାୟ 5 ବର୍ଷ ପରେ ଚାଇନାରୁ ଆଉ ଏକ ସଂକ୍ରମଣ ଭୂତାଣୁ ହ୍ୟୁମାନ ମେଟାନ୍ୟୁମୋ ଭାଇରସ ଏଚ୍ଏମ୍ପିଭି ଏବେ ଭାରତରେ ପଶିଛି। ଦେଶରେ 6 ଏଚ୍ଏମ୍ପିଭି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରେ ଦୁଇ ଶିଶୁଙ୍କଠାରେ ଏଭଳି ଭୂତାଣୁ ଚିହ୍ନଟ ହେବା ପରେ ରାଜ୍ୟ ସରକାର ସର୍ବସାଧାରଣରେ ମାସ୍କ ବ୍ୟବହାର ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗୁଜୁରାଟରୁ ଜଣେ ଏବଂ କୋଲକାତାରୁ ଜଣେ ଏବଂ ଚେନ୍ନାଇରୁ ଦୁଇ ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସଂକ୍ରମଣକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି କୁହାଯାଇଛି। ଭାରତର ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ଏବଂ ସର୍ଭିଲାନ୍ସ ନେଟୱାର୍କ ସବୁ ପ୍ରକାର ସ୍ୱାସ୍ଥ୍ୟଜନିତ ଚ୍ୟାଲେଞ୍ଜକୁ ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି। Indian Council of Medical Research ICMR କର୍ଣ୍ଣାଟକରେ ନିୟମିତ ସର୍ଭିଲାନ୍ସ ପରେ ଦୁଇ ଏଚ୍ଏମ୍ପିଭି ସଂକ୍ରମିତଙ୍କୁ ଚିହ୍ନଟ କରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପୂର୍ବରୁ ବ୍ରୋଙ୍କୋ ନିମୋନିଆରେ ଆକ୍ରାନ୍ତ ଥିବା ଜଣେ 3 ମାସର ଶିଶୁ କନ୍ୟା ବେଙ୍ଗାଲୁରୁ ବାପ୍ଟିଷ୍ଟ ହସ୍ପିଟାଲରେ ଭର୍ତ୍ତି ହେବା ପରେ ତାଙ୍କଠାରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ଚିକିତ୍ସା ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଗତ 3 ତାରିଖରେ ବାପ୍ଟିଷ୍ଟ ହସ୍ପିଟାଲରେ ଜଣେ 8 ମାସର ଶିଶୁ ପୁତ୍ରଙ୍କଠାରେ ଏଚ୍ଏମ୍ପିଭି ଭୂତାଣୁ ଚିହ୍ନଟ ହୋଇଥିବା ବେଳେ ସେ ଏବେ ସୁସ୍ଥ ହେଉଛନ୍ତି। ତେବେ ଏହି ଭୂତାଣୁ ଯୋଗୁଁ ଚାଇନାରେ ମଧ୍ୟ ଅବସ୍ଥା ବିଗିଡ଼ିବାରେ ଆରମ୍ଭ କରିଛି। ଉହାନରେ ସ୍କୁଲ ବନ୍ଦ ଘୋଷଣା ହୋଇଛି। ଏଠାରେ 10 ଦିନରେ ଏଚ୍ଏମ୍ପିଭି ମାମଲା 529% ବୃଦ୍ଧି ପାଇଛି। ପିଲାମାନଙ୍କ ମଧ୍ୟରେ ବଢ଼ୁଥିବା ମାମଲାକୁ ଦୃଷ୍ଟି ରଖି ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଭୂତାଣୁ ସଂକ୍ରମିତ ବୃଦ୍ଧି ହେତୁ ହୁ ମଧ୍ୟ ଟେନସନ୍ ଅଛନ୍ତି। ତେବେ ସେ ଚାଇନାରୁ ଏଚ୍ଏମ୍ପିଭି ବିଷୟରେ ସମ୍ପୂର୍ଣ୍ଣ ସୂଚନା ମାଗାଇଛନ୍ତି। ଚାଇନା ଏପର୍ଯ୍ୟନ୍ତ ଏଚ୍ଏମ୍ପିଭି ମାମଲାରେ ତଥ୍ୟ ଲୁଚାଉଛି। ବର୍ତ୍ତମାନ ଏହି ଭୂତାଣୁ ଚାଇନାରୁ ବ୍ୟାପି ଭାରତ, ମାଲେସିଆ, ଜାପାନ, କାଜାଖସ୍ତାନରେ ପହଞ୍ଚିଛି। ଏହି ସଂକ୍ରମଣ ବ୍ରିଟେନରେ ମଧ୍ୟ ବ୍ୟାପିଛି। ଅଧିକା ପରବର୍ତ୍ତୀ ଖବର, ସୁନା ଦରରେ ବଡ଼ ପରିବର୍ତ୍ତନ। ସୁନା ଦର ବଢ଼ିଛି ନା କମିଛି, ଜାଣି ନିଅନ୍ତୁ ଆଜିର ଦର। ତେବେ ସୁନା ରୂପା ମୂଲ୍ୟରେ କ୍ରମାଗତ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଗୁରୁବାର ସକାଳେ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 78,830 ଟଙ୍କାରେ କାରବାର ଆରମ୍ଭ କରିଛି। ତେବେ ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ଅଛି ମୂଲ୍ୟ। ତେବେ ସେହିପରି ରୂପା ମୂଲ୍ୟ ମଧ୍ୟ ବର୍ତ୍ତମାନ କିଲୋଗ୍ରାମ ପିଛା 92,400 ଟଙ୍କା ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 72,226 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 78,830 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 72,226 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 78,830 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 72,226 ଟଙ୍କା ଓ 78,830 ଟଙ୍କା ରହିଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 72,400 ଟଙ୍କା ଓ 78,860 ଟଙ୍କା ରହିଛି। ସେହିପରି ରୂପା ଦର କେଜି ପ୍ରତି 91,500 ଟଙ୍କା ରହିଥିବା ଜାଣିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ଆଧାର କାର୍ଡ଼ ମାଧ୍ୟମରେ ଋଣ। ବିନା କିଛି ଗ୍ୟାରେଣ୍ଟିରେ ଆଧାର କାର୍ଡ଼ ମାଧ୍ୟମରେ କିପରି କରିପାରିବେ ଋଣ, ଜାଣନ୍ତୁ କିପରି ଆଧାର କାର୍ଡ଼ ମାଧ୍ୟମରେ ଋଣ ପାଇପାରିବେ। ଯଦି ଆପଣ ଏହାକୁ ବିଶ୍ୱାସ କରୁନାହାନ୍ତି, ତେବେ ଆମେ ଆପଣଙ୍କୁ କହୁଛୁ କି ଏହା ସମ୍ପୂର୍ଣ୍ଣ ସତ ଅଟେ। ଆଧାର କାର୍ଡ଼ ମାଧ୍ୟମରେ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। 2020ରେ କୋଭିଡ-19 ମହାମାରୀ ସମୟରେ କେନ୍ଦ୍ର ସରକାର କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଛୋଟ ବ୍ୟବସାୟୀ ଏବଂ ଉଠା ଦୋକାନୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା। ଏହି ଯୋଜନା ଅଧୀନରେ ସେମାନେ କୌଣସି ଗ୍ୟାରେଣ୍ଟି ବିନା ଆଧାର କାର୍ଡ଼ରେ ଋଣ ନେଇପାରିବେ। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଏହି ଯୋଜନା କିପରି କାମ କରେ? କହି ରଖୁ ଯେ ଏଥିରେ ବ୍ୟବସାୟୀମାନଙ୍କୁ ପ୍ରଥମେ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଏ। ଯଦି ସେମାନେ ଏହାକୁ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ପରବର୍ତ୍ତୀ ସମୟରେ ସେମାନେ 20,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ ଏବଂ ଯଦି ସେମାନେ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ଋଣ ପରିମାଣ 50,000 ଟଙ୍କାକୁ ବୃଦ୍ଧି ପାଇବ।
ଋଣ 12 ମାସ କିସ୍ତିରେ ପରିଶୋଧ କରିବାକୁ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, କେତେ ଟଙ୍କା ରହିଛି HMPV testing? HMPVରେ ଆକ୍ରାନ୍ତ ହେଲେ କ'ଣ କରିବେ? ଜାଣନ୍ତୁ କେଉଁଠି ଏବଂ କେତେ ଟଙ୍କା ରହିଛି ଟେଷ୍ଟିଂ ଫି। ଭାରତରେ ବଢ଼ି ଚାଲିଛି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ବା HMPV ମାମଲା। ମଙ୍ଗଳବାର ଦେଶରେ ଆଉ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ସଂଖ୍ୟା 7କୁ ପହଞ୍ଚିଛି। 2 ଜଣ ବେଙ୍ଗାଲୁରୁ, ଜଣେ ଲେଖାଏଁ ଅହମ୍ମଦାବାଦ, ଚେନ୍ନାଇ ଏବଂ ସଲେମରୁ ଚିହ୍ନଟ ହୋଇଛନ୍ତି। ନିକଟରେ ନାଗପୁରରୁ ମଧ୍ୟ ମାମଲା ସାମ୍ନାକୁ ଆସିଥିବା ଦେଖିବାକୁ ମିଳିଛି। ତେବେ ରିପୋର୍ଟକୁ ଯଦି ଦେଖାଯାଏ, ତାହେଲେ ଏହି ଭାଇରସ୍ ସମଗ୍ର ଦେଶରେ ବ୍ୟାପିବ ବୋଲି କୁହାଯାଉଛି। ତେବେ HMPV କ'ଣ? HMPV ଏକ ଶ୍ୱାସକ୍ରିୟା ଜନିତ ରୋଗ। ଏହା ହେବା ଦ୍ୱାରା ସାଧାରଣତଃ ଥଣ୍ଡା, ଜ୍ୱର, ଗଳା ଯନ୍ତ୍ରଣା ଏବଂ ନାକ ବନ୍ଦ ଭଳି ସମସ୍ୟା ଦେଖାଯାଇଥାଏ। ଅଧିକାଂଶ ବ୍ୟକ୍ତି ପାଣି ପିଇବା ଏବଂ ବିଶ୍ରାମ ନେବା ଦ୍ୱାରା ସୁସ୍ଥ ହୋଇଯାଇଥାନ୍ତି। କିନ୍ତୁ ଯେଉଁମାନଙ୍କର ପ୍ରତିରକ୍ଷା ପ୍ରଣାଳୀ ଦୁର୍ବଳ ହୋଇଥାଏ, ସେମାନଙ୍କ କ୍ଷେତ୍ରରେ ଏହା ଜଟିଳତା ସୃଷ୍ଟି କରିପାରେ। ବିଶେଷ କରି ଶିଶୁ ଏବଂ ବୃଦ୍ଧଙ୍କ କ୍ଷେତ୍ରରେ ଏହା ଦେଖାଦେଇଥାଏ। ତେବେ କେତେ ଟଙ୍କା ରହିଛି ଟେଷ୍ଟିଂ ଫି? HMPV ପରୀକ୍ଷା ପାଇଁ ବାୟୋଫାୟାର ପ୍ୟାନେଲ ଭଳି ଆଡଭାନ୍ସ ରୋଗ ନିର୍ଣ୍ଣୟ ପଦ୍ଧତି ଆବଶ୍ୟକ, ଯାହା ଗୋଟିଏ ପରୀକ୍ଷାରେ HMPV ସମେତ ଅନେକ ରୋଗ ଜୀବାଣୁକୁ ଚିହ୍ନଟ କରିପାରିବ। ଭାରତ ଅନେକ ଘରୋଇ ପରୀକ୍ଷାଗାରରେ ଏହି ଟେଷ୍ଟିଂ କରାଯାଉଛି। ତେବେ ଡକ୍ଟର ଲାଲ ପାଥଲାବ, ଟାଟା 1MG labs ଏବଂ ମ୍ୟାକ୍ସ ହେଲ୍ଥ କେୟାର ଲ୍ୟାବ୍ ଭଳି ପ୍ରମୁଖ ପରୀକ୍ଷାଗାରରେ RT-PCR ପରୀକ୍ଷା ଦ୍ୱାରା ରୋଗ ଚିହ୍ନଟ କରାଯାଉଛି। ଏହାର ଦାମ 3000 ଟଙ୍କାରୁ 8000 ଟଙ୍କା ପର୍ଯ୍ୟନ୍ତ ରହୁଥିବା ଜାଣିବାକୁ ମିଳୁଛି। ସେହିପରି HMPV adenovirus, corona virus 229E ଏବଂ କରୋନା ଭାଇରସ୍ HKU1 ଅନ୍ତର୍ଭୁକ୍ତ ଏକ ଅଧିକ ବ୍ୟାପକ ପରୀକ୍ଷା ପାଇଁ ମୋଟ ଖର୍ଚ୍ଚ 20,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହି ପରୀକ୍ଷା ପାଇଁ କଫ, ଲାଳ, ବ୍ରୋଙ୍କୋଆଲଭିଓଲାର ଲାଭେଜ୍, ଯାହାକି ବାଲ୍ କିମ୍ବା ଟ୍ରାକିଆଲ ଅସ୍ପିରେଟ୍ ଦ୍ୱାରା ପରୀକ୍ଷା କରାଯାଇଥାଏ। ସୁସ୍ଥ ବ୍ୟକ୍ତିଙ୍କଠାରେ HMPV ସାଧାରଣତଃ ଗଳା ଯନ୍ତ୍ରଣା, ନାକ ବନ୍ଦ ହେବା, କାଶ ଏବଂ ସାମାନ୍ୟ ଜ୍ୱର ଭଳି ହାଲୁକା ଲକ୍ଷଣ ସୃଷ୍ଟି କରେ। କିନ୍ତୁ ବୟସ୍କ ବ୍ୟକ୍ତି ଏବଂ ଦୁର୍ବଳ ପ୍ରତିରକ୍ଷା ପ୍ରଣାଳୀ ଥିବା ବ୍ୟକ୍ତିମାନଙ୍କ ଘୁଁ ଘୁଁ ଶବ୍ଦ, ଶ୍ୱାସକ୍ରିୟା କଷ୍ଟ ଏବଂ ନିମୋନିଆ ସମେତ ଅଧିକ ଗୁରୁତର ଶ୍ୱାସକ୍ରିୟା ଜଟିଳତା ସୃଷ୍ଟି କରିପାରେ। ତେବେ ବର୍ତ୍ତମାନ HMPV ଚିକିତ୍ସା ପାଇଁ କୌଣସି ନିର୍ଦ୍ଦିଷ୍ଟ ଆଣ୍ଟିଭାଇରାଲ ଔଷଧ ବାହାରି ନାହିଁ। ମୃଦୁ ଲକ୍ଷଣ ଥିବା ଅଧିକାଂଶ ବ୍ୟକ୍ତି ଘରେ ବିଶ୍ରାମ ଏବଂ ହାଇଡ୍ରେଟ୍ ରହିବା ପାଇଁ ପରାମର୍ଶ ଦିଆଯାଇଛି। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଦ୍ୱାରା ଡାକ୍ତରଖାନାରେ ଭର୍ତ୍ତି ହେବା ଆବଶ୍ୟକ ବୋଲି ମଧ୍ୟ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଫିଗରକୁ ନେଇ କରିପାରିବେନି କମେଣ୍ଟ। ମହିଳାଙ୍କ ଫିଗର ଉପରେ କହିବା ବି ସେକ୍ସୁଆଲ ହାରାସମେଣ୍ଟ, ହୋଇପାରେ ଜେଲ୍, ଲାଗିବ ବିରାଟ ଦଫା। କୌଣସି ମହିଳାଙ୍କୁ ସେମାନଙ୍କ ବଡି ଷ୍ଟ୍ରକ୍ଚର ବା ଫିଗରକୁ ନେଇ ଆପଣ ଦେଇପାରିବେନି କିଛି ବି ଟିପ୍ପଣୀ। ଏଣିକି ଝିଅମାନଙ୍କୁ ସୁନ୍ଦର ଏବଂ ପ୍ରଶଂସା କରିବା ବି ଆପଣଙ୍କୁ ଜେଲ୍ ପଠାଇପାରେ। କୌଣସି ମହିଳାଙ୍କୁ ତାଙ୍କର ଫିଗର ଭଲ ବୋଲି କହିବା ମଧ୍ୟ ଯୌନ ନିର୍ଯାତନାର ଅନ୍ତର୍ଭୁକ୍ତ ହୋଇପାରେ। ଏନେଇ ଉଚ୍ଚ ନ୍ୟାୟାଳୟ ଏକ ବଡ଼ ଶୁଣାଣି କରିଛନ୍ତି। ଏଣିକି ପୁଅମାନଙ୍କୁ ଆହୁରି ସାବଧାନ ରହିବାକୁ ପଡ଼ିବ। କୌଣସି ପୁରୁଷ ଯଦି ଜଣେ ମହିଳାଙ୍କ ଶାରୀରିକ ଗଢ଼ଣୀ ବା ତାଙ୍କର ଫିଗରକୁ ନେଇ କିଛି ଟିପ୍ପଣୀ ଦେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏହି ଘଟଣାକୁ ଯୌନ ନିର୍ଯାତନା ମାମଲା ଅନ୍ତର୍ଭୁକ୍ତ କରାଯାଇପାରିବ। ଲାଗିବ ଏହି ଦଫା। ଅଭିଯୁକ୍ତ ଆବେଦନକାରୀଙ୍କ ଓକିଲ ଯୁକ୍ତି ଦର୍ଶାଇଛନ୍ତି ଯେ ଏହି ଅଭିଯୋଗ ଧାରା 354A(1) IV, 509 IPC କିମ୍ବା KP actor ଧାରା 120(0 ଅନୁଯାୟୀ ଅପରାଧ ନୁହେଁ। କାହାର ଶରୀର ଗଠନ ବିଷୟରେ ଟିପ୍ପଣୀକୁ ଯୌନ ନିର୍ଯାତନାର ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ ବୋଲି ସେ ଦାବି କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଉ 3 ଦିନ ପ୍ରବଳ ଶୀତ, ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ନୂଆବର୍ଷରେ ପୁଣି ରାଜ୍ୟରେ ଥରାଉଛି ଶୀତ, କମିବ ରାତିର ତାପମାତ୍ରା। ରାତି ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ କମିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବର୍ତ୍ତମାନ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। 3 ଦିନ ପରେ ଏହା କ୍ରମଶଃ ହ୍ରାସ ପାଇବ। ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଆସନ୍ତା 7 ଦିନ ଯାଏଁ ପାଗ ଶୁଖିଲା ରହିବ। ଘନ କୁହୁଡ଼ି ସାଙ୍ଗକୁ କାଲୁଆ ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଆସନ୍ତା 3 ଦିନ ଭିତରେ ଶୀତର ଲହରୀ କମିବ, ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ଆଉ 3 ଦିନ ପ୍ରବଳ ଜାଡ଼, 3 ଦିନ ପରେ ଶୀତ କମିବା ନେଇ ପୂର୍ବାନୁମାନ। 3 ଦିନ ପରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେପଟେ ଆସନ୍ତା 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ଘନ କୁହୁଡ଼ି। ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହେବ। ଆସନ୍ତାକାଲି କେନ୍ଦୁଝର, ଝାରସୁଗୁଡ଼ା, କଳାହାଣ୍ଡି, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ କୁହୁଡ଼ି ହେବ। ସେହିପରି ପରଦିନ ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ରାୟଗଡ଼ା ଓ ଝାରସୁଗୁଡ଼ାରେ କୁହୁଡ଼ି ହେବ। ସେହିପରି 12 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଓ ଢେଙ୍କାନାଳରେ ଘନ କୁହୁଡ଼ି ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।